ହ୍ୟାଲୋ ଷ୍ଟୁଡେଣ୍ଟସ୍, ଟାଇମ୍ ଆସିଯାଇଛି ବର୍ଷ ଯାକର ମେହନତକୁ ଏକ୍ଜାମ୍ ପେପରରେ ପ୍ରଡ୍ୟୁସ୍ କରିବାର। ଇଏ ଜମାରୁ ମ୍ୟାଟର କରେନି କି ତମେ କାଲି ଏକ୍ଜାମରେ 100ରୁ 90 ରଖିବ ୟା 40 ରଖିବ। ଇଏ ଜମାରୁ ମ୍ୟାଟର କରେନି କି ତମେ କାଲି ଏକ୍ଜାମରେ ଟପ୍ କରୁଛ ୟା ଫେଲ୍ ହେଉଛ। ବଟ୍ ଇଏ ଜରୁର ମ୍ୟାଟର କରିବ କି ତମେ କାଲି ତମ ନିଜର ବେଷ୍ଟ ପ୍ରଡ୍ୟୁସ୍ କରୁଛ ନା ନାହିଁ। ତମେ ଯାହା ପ୍ରିପାରେସନ୍ କରିଛ, that is the best preparation. ତମେ ଯେତିକି ସବଜେକ୍ଟ ନଲେଜ ରଖିଛ, that is the best knowledge. ଆଉ ତମେ କାଲି ଏକ୍ଜାମରେ ଭଲ କରିବ, ସେ କନଫିଡେଣ୍ଟ ରହିବା ନିହାତି ଦରକାର। ହଁ, କିଛି ପଏଣ୍ଟରେ ତମକୁ ନର୍ଭସ୍ ଲାଗୁଥିବ, ଯେହେତୁ ତମର କାଲି ବୋର୍ଡ ଏକ୍ଜାମର ଫର୍ଷ୍ଟ ଏକ୍ଜାମ ଡେଟ୍। ଟାଇମକୁ ମ୍ୟାନେଜ କରିକି ଆନ୍ସର ଲେଖିବ, ଏକ୍ଜାମ ବହୁତ ହି ବଢ଼ିଆ ହେବ। Give your best. Bye.